ଶୁଣୁନ୍, ଆମେ ହେଉଛୁ କୁଡ଼ାପଡ଼ା ଗ୍ରାମବାସୀ, ଝଟିସିଙ୍ଘା ଜିପି, ସୋନପୁର ଜିଲ୍ଲା। ଆମେ ଆସିବାର ଅଭିପ୍ରାୟ ହେଉଛି, କିଛି ଅସାଧୁ ବ୍ୟକ୍ତି ବାଲି କଢ଼ାଇଲେ ଜୋରରୁ, ସେ ବାଲି କଢ଼ା ମନା କରବାରୁ ସେମାନେ ଝାମେଲା କଲେ। ଏସବୁ ସମସ୍ୟା ଏଇ ଯେନ୍ ଗୋଚର ଗଦଣ୍ଡା ଯିଏ ଯାହା କରିଛନ୍ତି, ଏସବୁ ଛାଡ଼ିଦେଉ। ତାପରେ ଏଇଟା ମିଟିଂ କରିକି ସମସ୍ତେ ଛାଡ଼ିଦେବା ବୋଲି ରାଜି ହେଇଛୁ। ରାଜି ହେଇକି ତହସିଲଦାରଙ୍କୁ ଆପତ୍ତି କରବା ଲାଗି ଆମେ ଆସିଛୁ।
ଯଦି ଆପତ୍ତି ନାଇଁ ଶୁଣିବେ, ଆଗାମୀ ଦିନରେ କେନ୍ତା ନିଷ୍ପତ୍ତି?
ଆଗାମୀ ଦିନରେ ଆନ୍ଦୋଳନ ହେବ।
ଗାଁରେ କାଲି ମିଟିଂ ବସିଥିଲା, 8 ଦିନ ଆଗରୁ ମିଟିଂ ହୋଇଥିଲା, ଆଉ କାଲି ମିଟିଂ ହେଲା ଯେ ଗାଁରେ ଯେତିକି ଗୋଚର ଗନ୍ଦଟା ତାମାନେ ସେଟା ଛାଡ଼ବା ଲାଗି ନିଷ୍ପତ୍ତି ନିଆଗଲା। ଏବେ ଗୋଟେ କାଁ ହେଇଥିଲା, ଗୋଟେ ବାଲି ଲାଗି ବୋଲିକିରି ସେଟା ଷ୍ଟାର୍ଟ ହେଇଥିଲା। ଆର୍ ଏବେ ଗୋଚର ଦଣ୍ଡା ଯାହା ଅଛି ଗାଁରେ କି ଅନାବାଦୀ ଜମି ଯାହା ଅଛି ଯେ ସେଟା ସବୁ ତାମାନେ ଉଚ୍ଛେଦ କରାଯିବ ବୋଲି କାଲି ମିଟିଂ ହେଲା। ଗାଁ ଯାକ ସବେ ଦସ୍ତଖତ ମାରିଛୁ। ଆର୍ ଆମେ ଗାଁରୁ ଆଜି ତହସିଲଦାର ପାଖକୁ ଆଇଥିଲୁ, କିନ୍ତୁ ତହସିଲଦାର ନାଇଁ ଥି, ଆଡ଼ିସନାଲ୍ ତହସିଲଦାର ଥିଲେ ବୋଲେ ଆମେ ତାକୁ ଦାବିପତ୍ର ଦେଇଛୁ। ଆର୍ ସେମାନେ ଯେ ଆମକୁ ପରଦିନକେ ଯୋଗାଯୋଗ କରୁଁ ବୋଲି କହିଛନ୍। ଯଦି ନାଇଁ ହେବା ବୋଲେ ଆଗାମୀ ଦିନ ରାଜରାସ୍ତାକେ ଆମେ ଗାଁବାସୀ ଓହ୍ଲାମୁ ବୋଲି ଆମେ କହିଛୁ।